ରାଜଧାନୀ ଭୁବନେଶ୍ୱରରେ ଧରାପଡ଼ିଛି ନିଶାଦ୍ରବ୍ୟ କୋକେନ୍। ଏମିତିରେ ତ ସବୁଦିନେ ଗଞ୍ଜେଇ ଓ ବ୍ରାଉନ୍ ସୁଗାର ଜବତ ହେଉଛି, ହେଲେ ପ୍ରଥମ ଥର ପୋଲିସ ଧରିଛି ମାରାତ୍ମକ ନିଶାଦ୍ରବ୍ୟ କୋକେନ୍। ତେବେ ଏଇ କୋକେନ୍ କ'ଣ ଓ କାହିଁକି ଏତେ କ୍ଷତିକାରକ, ଆସନ୍ତୁ ଜାଣିବା। କୋକେନ୍ ହେଉଛି ଏକ ଶକ୍ତିଶାଳୀ ଓ ବିପଜ୍ଜନକ ନିଶାଦ୍ରବ୍ୟ। ଏହାକୁ ସେବନ କଲେ କୋକେନ୍ ସିଧାସଳଖ ମସ୍ତିଷ୍କକୁ ପ୍ରଭାବିତ କରେ। ସେବନ କରିଥିବା ମଣିଷ ବେଶ କିଛି ସମୟ ପାଇଁ ନିଜର ଆୟତରେ ରହେନି। ମସ୍ତିଷ୍କ ଆହୁରି ଦ୍ରୁତ ଗତିରେ କାମ କରେ। ସେତେବେଳେ ଲାଗିବ ଯେମିତି ମୁଁ ଦୁନିଆର ସବୁଠୁ ଶକ୍ତିଶାଳୀ ମଣିଷ ଏବଂ ଯେକୌଣସି କାମ କରିପାରିବି। ଅବଶ୍ୟ ଦେହର ଯନ୍ତ୍ରଣାକୁ ମଧ୍ୟ ଏହା କିଛି ସମୟ ପାଇଁ ଭୁଲାଇ ଦିଏ। ତେବେ ଏହାର ଏକ ବହୁତ ଖରାପ ଗୁଣ ହେଉଛି, କୋକେନ୍ର ପ୍ରଭାବ କମି ଆସିଲେ ନିଜକୁ ପୂର୍ବ ସ୍ଥିତିରେ ରଖିବା ପାଇଁ ଆଉ ଟିକେ ସେବନ କରିବାକୁ ଇଚ୍ଛା ହୁଏ। ଯଦି ଏଭଳି ଭାବେ ଆଉ ଟିକେ ଟିକେ କୋକେନ୍ ସେବନ କରାଯାଏ, ତେବେ ତା ଦ୍ୱାରା ବଶୀଭୂତ ହୋଇ ମଣିଷ ପୁରାପୁରି ନିଶାର କବଳକୁ ଚାଲିଯାଏ। ଦେଖିବାକୁ ପୁରା ଧଳା ରଙ୍ଗ, ହେଲେ ଏହାର କଳା କାରନାମା ସମସ୍ତଙ୍କୁ ଜଣା। ଭାରତରେ କୋକେନ୍କୁ ସମ୍ପୂର୍ଣ୍ଣ ନିଷିଦ୍ଧ କରାଯାଇଛି। ଏହାକୁ ରଖିବା ଅବା ବିକ୍ରି କରିବା ଏକ ଦଣ୍ଡନୀୟ ଅପରାଧ। ଏଥିରୁ ଅଳ୍ପ ମାତ୍ରାରେ ପାଖରେ ରଖିଥିଲେ ମଧ୍ୟ ଆପଣ ଅପରାଧୀ ଭାବେ ଗଣାଯିବେ। ଅବଶ୍ୟ ଏହାର ଦାମ ଏତେ ଯେ ଏହାକୁ କେବଳ ଧନୀ ବର୍ଗର ଲୋକେ ହିଁ କିଣିପାରନ୍ତି। ଧନୀ ଲୋକଙ୍କ ଭିତରେ କୋକେନ୍ ସେବନ କରିବା ଏକ ଷ୍ଟାଟସର ସିମ୍ବଲ ବୋଲି ଧରାଯାଏ। ତେବେ ଆମ ଦେଶରେ କୋକେନ୍ କେବଳ ଚୋରାରେ ବେଆଇନ ଭାବରେ ହିଁ ଆସିଥାଏ। କୋକେନ୍ କିନ୍ତୁ ଉଭୟ ଶରୀର ଓ ମସ୍ତିଷ୍କ ପାଇଁ ବହୁ କ୍ଷତିକାରକ। ଅଧିକ ମାତ୍ରାରେ ସେବନ ଦ୍ୱାରା ଜୀବନ ଚାଲିଯିବାର ଆଶଙ୍କା ରହିଥାଏ। ଏମିତିକି ଦୁର୍ବଳ ଓ ରୋଗଗ୍ରସ୍ତ ଲୋକ ଅଳ୍ପ ମାତ୍ରାରେ ଏହାକୁ ସେବନ କଲେ ମଧ୍ୟ ମୃତ୍ୟୁର ଆଶଙ୍କା ରହିଛି। କୋକା ଗଛର ପତ୍ରରୁ କୋକେନ୍ ପ୍ରସ୍ତୁତ ହୁଏ। କୋକେନ୍ର ପ୍ରଭାବ 5ରୁ 90 ମିନିଟ୍ ପର୍ଯ୍ୟନ୍ତ ରହେ। ସେତେବେଳେ ହାର୍ଟ ବିଟ୍ ବଢ଼ିଯାଏ, ଝାଳ ବହେ ଏବଂ ଆଖି ବାହାରକୁ ବାହାରିଗଲା ଭଳି ଲାଗେ। କୋକେନ୍ ସେବନକାରୀଙ୍କର ହାର୍ଟ ଆଟାକ୍, ଅଚାନକ ହୃଦଯନ୍ତ୍ର ବନ୍ଦ ହୋଇଯିବା ଭଳି ସମସ୍ୟା ଦେଖାଦିଏ। ଏହା ବ୍ୟତୀତ ଚୋରାରେ ଆସୁଥିବା କୋକେନ୍ରେ ବିଭିନ୍ନ ବିଷାକ୍ତ ପଦାର୍ଥ ମିଶାଯାଉଥିବାରୁ ଏହା ଆହୁରି ଘାତକ ହୋଇଯାଏ। ଏକ ସର୍ଭେ ଅନୁସାରେ ପ୍ରତି 1 ଲକ୍ଷ ଲୋକଙ୍କ ଭିତରେ 7.3% ଲୋକଙ୍କର ମୃତ୍ୟୁ ହେଉଛି। ବିଶ୍ୱ ବଜାରରେ କୋକେନ୍ର ମୂଲ୍ୟ ବହୁତ ବେଶୀ। ପ୍ରତି ଗ୍ରାମର ମୂଲ୍ୟ 5000 ଟଙ୍କା। ତେବେ ଏହା ବିକ୍ରି ହେଉଛି 8ରୁ 10 ହଜାର ଟଙ୍କାରେ। ଯାହା ଇତିହାସ କହେ, ବହୁ ବର୍ଷ ପୂର୍ବରୁ ଦକ୍ଷିଣ ଆମେରିକାରେ ଆଦିବାସୀମାନେ ଏହାକୁ ଶକ୍ତି ବର୍ଦ୍ଧକ ଭାବେ ବ୍ୟବହାର କରୁଥିଲେ। ପ୍ରଥମେ ସେମାନେ କୋକା ଗଛର ପତ୍ରକୁ ଚୋବାଇ ଖାଉଥିଲେ। ଏହାପରେ ତାର ପତ୍ରକୁ ସିଝାଇ ତାର ପାଣିକୁ ପିଉଥିଲେ। ତେବେ ପରବର୍ତ୍ତୀ ସମୟରେ ଏହାର ପାଉଡର ପ୍ରସ୍ତୁତ ହେଲା। ଏବେ ଡାକ୍ତରମାନେ ଏହାକୁ ବିଭିନ୍ନ ରୋଗରୁ ଭଲ ହେବା ପାଇଁ ବ୍ୟବହାର କରିବାକୁ ପରାମର୍ଶ ଦେଉଛନ୍ତି। ସେ ଦାନ୍ତ ଡାକ୍ତର ହୁଅନ୍ତୁ କି ଆଖି ଡାକ୍ତର, ସମସ୍ତେ ଏହାକୁ ବ୍ୟବହାର କରିବା ଲାଗି କହିଲେଣି। ପୁଣି ରୁପିକୁ ଦୂର କରିବା ପାଇଁ କୋକେନ୍କୁ ସାମ୍ପୋରେ ମିଶାଗଲାଣି। ଏମିତିକି କିଛି ଚା କମ୍ପାନୀ ସେମାନଙ୍କର ଚାରେ ମଧ୍ୟ କୋକେନ୍ ମିଶାଇଲେଣି। ଏଭଳି ଭାବେ ଏହାର ବ୍ୟବହାର ବିଭିନ୍ନ କ୍ଷେତ୍ରରେ ବଢ଼ିଗଲା। ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆପଣମାନେ ପିଉଥିବା କୋକାକୋଲା କୋଲ୍ଡ ଡ୍ରିଙ୍କସ୍ ପୂର୍ବରୁ ଏହି କୋକେନ୍ରୁ ହିଁ ତିଆରି ହେଉଥିଲା। ଏଥିରେ ଅଳ୍ପ ମାତ୍ରାରେ କୋକେନ୍ ମିଶାଯିବା ଫଳରେ ଟିକେ ନିଶା ହୁଏ, ଦେହରେ ସ୍ଫୂର୍ତ୍ତି ଆସିଯାଏ। ସେଇଥିପାଇଁ ଏହାର ନାଁ ରଖାଯାଇଥିଲା କୋକାକୋଲା। ତେବେ 1906 ମସିହା ପରେ କୋକାକୋଲାରେ ଆଉ କୋକେନ୍ ମିଶାଗଲା ନାହିଁ। ସେହିପରି କିଛି ଦେଶରେ ଶ୍ରମିକ ତଥା ଗୋଲାମମାନଙ୍କଠାରୁ ଅଧିକ କାମ ଆଦାୟ କରିବା ପାଇଁ କୋକେନ୍ ଦିଆଗଲା। ଏଭଳି ଭାବେ ଏହାର ଦୁରୁପଯୋଗ ହେଲା। ସେଥିପାଇଁ 1922 ମସିହା ପରେ ଏହାକୁ ବେଆଇନ ଡ୍ରଗ୍ ଭାବେ ବ୍ୟାନ୍ କରିଦିଆଗଲା। ତେବେ ଏହା ପରେ ଡ୍ରଗ୍ ମାଫିଆମାନେ ସକ୍ରିୟ ହୋଇ ଏହାକୁ ନେଇ ବେପାର ଆରମ୍ଭ କରିଦେଲେ। ବିଶେଷ କରି ଯୁବପିଢ଼ିଙ୍କ ମଧ୍ୟରେ କୋକେନ୍ ସେବନ ଠିକ୍ ହେରୋଇନ୍ ଭଳି ବ୍ୟାପିଗଲା, ଯାହା ଏବେ ଓଡ଼ିଶାକୁ କବଳିତ କରିବା ଆରମ୍ଭ କରିଛି। ସମୁଦ୍ର ରାସ୍ତା କିମ୍ବା ବିଭିନ୍ନ ରାଜ୍ୟର ସୀମା ଦେଇ ଏହା ରାଜ୍ୟ ଭିତରକୁ ଆସୁଛି। ଭାରତ କେବେଠାରୁ ବେଆଇନ ଡ୍ରଗ୍ କାରବାରର ପେଣ୍ଠସ୍ଥଳୀ ପାଲଟି ସାରିଛି।
ଯାହାକୁ ଏବେଠାରୁ ରୋକା ନଗଲେ ଆଗକୁ ଆମ ରାଜ୍ୟରେ ଏହି ବିପଜ୍ଜନକ ନିଶା କୋକେନ୍ ଭୟଙ୍କର ପରିସ୍ଥିତି ସୃଷ୍ଟି କରିବ, ଠିକ୍ ବ୍ରାଉନ୍ ସୁଗାର ଭଳି। ନାର୍କୋଟିକ୍ କଣ୍ଟ୍ରୋଲର ବ୍ୟୁରୋ NCB ତଥ୍ୟ ଅନୁଯାୟୀ ଭାରତରେ 10,07,000 ଲୋକ କୋକେନ୍ ସେବନ କରୁଥିବା ଏକ ସର୍ଭେରୁ ଜାଣିପାରିଛି। ଆମ ଦେଶରେ ମହାରାଷ୍ଟ୍ର, ରାଜସ୍ଥାନ, ପଞ୍ଜାବ ଓ କର୍ଣ୍ଣାଟକଠାରେ କୋକେନ୍ ସବୁଠୁ ଅଧିକ ସେବନ ହୁଏ। 2017ରେ ବେଆଇନ ଡ୍ରଗ୍ ବ୍ୟବହାର କରୁଥିବା 5.5 ଲକ୍ଷ ଲୋକଙ୍କର ମୃତ୍ୟୁ ହୋଇଛି। କେବଳ ଭାରତରେ ମରିଛନ୍ତି 22,000 ଲୋକ। ତେଣୁ ଏହି ନିଶାକୁ ସାବଧାନ, ନିଜ ପିଲାଙ୍କୁ ଭଲ ଭାବେ ଜଗନ୍ତୁ, କାରଣ ବାହାରେ ଡ୍ରଗ୍ ମାଫିଆଙ୍କର ରାଜ ଚାଲିଛି। ସେମାନେ ପ୍ରଥମେ ଫୁସୁଲାଇ ଯୁବକମାନଙ୍କୁ ନିଜର ବଶୀଭୂତ କରନ୍ତି ଓ ପରେ ସେମାନଙ୍କୁ ଏଭଳି ଡ୍ରଗ୍ ଦ୍ୱାରା ଶିକାର କରିଥାନ୍ତି। Bureau report, K news Odisha.